ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ 21। ମୁଁ ଆଜି ଏ ଭିଡ଼ିଓଟା ଦେଖେଇବି ଯେଉଁ ଆପଣ ମୋ ଉଦ୍ୟାନ ସାଥୀ ନର୍ସରୀରୁ ଯଦି ବା ଅନ୍ୟ କେଉଁଠୁ ବା କିଣିଥାନ୍ତି ଏମିତି ସେବତୀ ଚାରା, କେମିତି ଆଉ କେଉଁ ଟାଇପ୍ର ପଟ୍ରେ ଲଗେଇବେ, ତ ତାହାରି ଉପରେ ଭିଡ଼ିଓଟା ଆପଣ ଦେଖେଇବି। ତାର ମାଟିର ପ୍ରିପାରେସନ୍ କେମିତି ହେଇଥିବା ଦରକାର, ପଟ୍ର କେଉଁ ଟାଇପ୍ର ଲଗେଇଲେ ଗଛର ଡେଭଲପ୍ ଠିକ୍ରେ ହେଇପାରିବ, ତାହାରି ଉପରେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖେଇଛି। ତ ଭିଡ଼ିଓଟି ମଝି ନ କାଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଏ ମାଟି ମିଶ୍ରଣ ହେଉଛି ସେବତୀ ଚାରା ଚାରୋଟି ଗାମଲାରେ ଲଗାଇବା ପାଇଁ ମିଶ୍ରଣ କରିଛି। ଏଥିରେ ମାଟି 50%, ଖତ 40% ଏବଂ ରାଇସ୍ ହସ୍କ 10% ଦେଇଛି, ଯେଉଁଟାକି ତୁଷ ବା ଅଗାଡ଼ି କହୁଛନ୍ତି। ତ ଏଇ 14 ଇଞ୍ଚ ମାଟି ପଟରେ ଦୁଇଟି ଯେଉଁ ହୋଲ୍ ଅଛି, ସେ ଦୁଇଟି ହୋଲ୍କୁ ବନ୍ଦ କରିବା ପାଇଁ ବର୍ତ୍ତମାନ ମୁଁ ଦେବି ଏମିତି ଖପରା। ତ ସେଥିରେ ମୁଁ ବାଲି ଦ୍ୱାରା ତାକୁ ଜାମ୍ କରିବି, ଯାହାଦ୍ୱାରା କି ପାଣିର ନିଷ୍କାସନ ବ୍ୟବସ୍ଥା ପଟରେ ଭଲ ଭାବେ ହେଇପାରିବ। ଏବଂ ବାଲି କାହିଁକି ଦେଉଛି ନା, ବାଲି ଦେବା ଦ୍ୱାରା କୌଣସି ଚେରରେ ରୁଟ୍ ଫଙ୍ଗସ୍ ଲାଗିବ ନାହିଁ। କୌଣସି କାରଣରୁ ଯଦି ହଲ୍ଟି ଜାମ୍ ହେଇଯାଏ, ପାଣି ଜମା ହେଇଯାଏ, ତାହେଲେ ବାଲିରେ ରୁଟ୍ ଫଙ୍ଗସ୍ କେବେ ବି ଲାଗିବ ନାହିଁ। ଏ ହେଲା ପ୍ରଥମ କଥା। ତ ମୋ ନର୍ସରୀ ଏମିତି ରିପୋର୍ଟିଂ କରି ଦେଖିବା ମାନେ ଆପଣ ଯେତେବେଳେ ମୋ ପାଖରୁ ଚାରା ନେଉଛନ୍ତି, ତ ରିପୋର୍ଟିଂଟା ବି ନିହାତି ଆଣିବା ଦରକାର। ଆପଣ ଯେତେବେଳେ ପଚାରିବେ ଯେ ନର୍ସରୀରୁ ଯେ ଆପଣ ଯେଉଁ ଦେଉଛନ୍ତି ସେବତୀ ଚାରା, ଆମେ କେମିତି ତାକୁ ପଟରେ ଲଗେଇବା, ସେଥିପାଇଁ ମୁଁ ଭିଡ଼ିଓ ତିଆରି କରିଛି। ତ ପ୍ରଥମେ ଯେଉଁ ମାଟିଟି ଦେବେ, ତ ନର୍ସରୀରୁ ନେଇଥିବା ଯେଉଁ ସେବତୀ ଚାରାକୁ କାଟିବେ ଏବଂ ବସେଇକି ଦେଖିବେ, ଯେମିତି ପଟରେ 2 ଇଞ୍ଚ ଲେବୁଲ୍ ତଳକୁ ରହିବା ଦରକାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, କାହିଁକି ନା ଆମେ ପଟରେ 2 ଇଞ୍ଚ ତଳକୁ ରଖିବା ମାନେ ତ ପରେ ଆମେ କୌଣସି ନ୍ୟୁଟ୍ରିଏଣ୍ଟ ସେଥିରେ ଆଡ଼୍ କରିପାରିବା, ଖତ ବା ମାଟି। କାରଣ ମାଟିରେ ଯେଉଁ 17 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହୁଛି, ଯେତେବେଳେ ଚାରାଟି ବଢ଼ିବାରେ ସାହାଯ୍ୟ କରେ, ସେ ନ୍ୟୁଟ୍ରିଏଣ୍ଟସଟାକୁ ସିଏ ଆସ୍ତେ ଆସ୍ତେ କମେଇବାରେ ସାହାଯ୍ୟ କରେ। ତ ମାଟିରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍, 17 ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ସେ ନ୍ୟୁଟ୍ରିଏଣ୍ଟସଟାକୁ ସେ କମେଇ ଦେବ, ଯାହାଦ୍ୱାରା କି ଆମେ ନୂଆ ମାଟି ବା ନୂଆ ଖତ ଦେବାକୁ ପଡ଼ିବ, ଯାହାଦ୍ୱାରା ନ୍ୟୁଟ୍ରିଏଣ୍ଟସ୍ ତାକୁ ପୁଣି ଯୋଗାଇବାକୁ ପଡ଼ିବ। ସେଥିପାଇଁ ଆମେ 2 ଇଞ୍ଚ କମ୍ ଲେବୁଲ୍ ରଖିଥାଉ ଏବଂ ପାଣି ଦେବାରେ ବି ସୁବିଧା ରୁହେ, ଯାହାଦ୍ୱାରା କି ପାଣି ଯେତେବେଳେ ଆମେ ଦେବା, ଯେମିତି ଓଭରଫ୍ଲୋ ନ ହେବ। ଟିକେ କମ୍ ଲେବୁଲ୍ ଥିଲେ ସିନା ଆମେ ପାଣି ଦେଇପାରିବା। ଏମିତି ଗୋଟେ ପରେ ଗୋଟେ ଆପଣଙ୍କୁ ସବୁ ଚାରା ରିପୋର୍ଟିଂ ଆପଣ ଦେଖାଉଛି। ବାରମ୍ବାର ଦେଖିବା ମାନେ ଆପଣ ପ୍ରତ୍ୟେକ ଚାରା ଯେତେବେଳେ ରିପୋର୍ଟିଂ କରୁଛି, ଆପଣ ମାର୍କ କରୁଥିବେ କେଉଁ ଟାଇପ୍ର ମୁଁ ଏଟାକୁ ଲଗାଉଛି। ତ ଗଛଟି ବି ଡେଙ୍ଗା ହେଇଯାଇଛି ବା ସେବତୀ ଚାରାଟି ଡେଙ୍ଗା ହେଇଯାଇଛି। ତ ସେଇ ଡେଙ୍ଗା କାହିଁକି, ତାର ବି ରିଜିନ୍ ଅଛି। ଯେତେବେଳେ ମୁଁ ନୂଆ ଚାରା ତିଆରି କରିଥିଲି, ତାର ପ୍ରୁନିଂ କରିନଥିଲି, ଗଛକୁ ଏମିତି ଛାଡ଼ି ଦେଇଥିଲି। ସେ କ'ଣ ନା ଡେଙ୍ଗା ହେଇଗଲା। ଡେଙ୍ଗା ହେଲା ପରେ ତାର ଯେତେବେଳେ ସିଜିନ୍ ଅନୁସାରେ ଯେତେବେଳେ ଶୀତ ପଡ଼ିଲା, ପୁଣି ତାର ଫୁଲ ଫୁଟିଲା, କିନ୍ତୁ ଗଛ ସେତେବେଳେ ଡେଙ୍ଗା ହେଇଗଲାଣି। ତ ଏଇ ଡେଙ୍ଗା କେମିତି ବାଙ୍ଗରା ପୁଣି କରାଯିବ, ତାର କଥାଟି ମୁଁ ଭିଡ଼ିଓର ଲାଷ୍ଟକୁ କହିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସେବତୀ ଚାରାର ଯତ୍ନ କେମିତି କରିପାରିବେ, ତା ରିପୋର୍ଟଟା ଆପଣ କେମିତି ଦେଖିବେ, ସେଇ ଅନୁସାରେ ଆପଣ ବୁଝିପାରିବେ ଯେ କାହିଁକି ଏଭଳି ଆପଣ ରିପୋର୍ଟ କରାଯାଉଛି। ତ ମାଟି ଗାମଲାରେ କାହିଁକି ରିପୋର୍ଟ କରା, ତାର ଗୋଟେ ମେନ୍ ରିଜିନ୍ ଅଛି। ତଳେ କାହିଁକି ଲଗାଯାଉ ନାହିଁ? ତାର ସେବ ଚାରା ଯେଉଁ ସିଜନାଲ୍ ଫଳ କୁହାହେଉଛି, ତ ସିଜନ୍ର ତ ଫୁଲ ଫୁଟିଛି, କିନ୍ତୁ ଇଏ ପୁଣି ଗତ ବର୍ଷ ପାଇଁ ପୁଣି ଆପଣ ନୂଆ ବ୍ରାଞ୍ଚ ବାହାର କରିକି ଆପଣଙ୍କୁ ନୂଆ ଫୁଲ ବି ଦେଇପାରିବ। ତ ଆପଣ ଯଦି ମାଟିରେ ଲଗାଉଛନ୍ତି, ବର୍ଷା ଦିନେ ତାକୁ ରକ୍ଷା କରିପାରିବେ ନାହିଁ। ତ ଗାମଲା ଲଗାଇବା ଦ୍ୱାରା କ'ଣ ହେବ? ଯେତେବେଳେ ବର୍ଷା ଦିନ ଆସିବ, ଆପଣ ଗାମଲାଟାକୁ ବର୍ଷା ରକ୍ଷା କରିବା ପାଇଁ କୌଣସି ଛପର ତଳକୁ ନେଇପାରିବେ। ନେବା ଦ୍ୱାରା ଆପଣ ଯେଉଁ ଫୁଲ ଫୁଟିଥିବ, ସେ ବ୍ରାଞ୍ଚ ତ ଶୁଖିଯିବ, କିନ୍ତୁ ତା ମୂଳରୁ ପୁଣି ନୂଆ ବ୍ରାଞ୍ଚ ବାହାରିବ। ଏ ଯେଉଁ ନୂଆ ବ୍ରାଞ୍ଚ ବାହାରିଲା, ନୂଆ ପୁଣି କଢ଼ ଆସିବ, ନୂଆ ପୁଣି ଯେଉଁ ଫୁଲ ଫୁଟୁଥିଲା ସେଇ ଫୁଲ ହିଁ ଫୁଟିବ। ସେଥିପାଇଁ ଆମେ ତାକୁ ମାଟି ଗାମଲାରେ ଲଗେଇଥାଉ। ତ ପାଣି ଏଠି ଯେଉଁ ପ୍ରକାର ମୁଁ ଦେଉଛି, ତ ଯେଉଁ ଶୁଖିଲା ମାଟିରେ ଆମେ ମିଶ୍ରଣଟି ଆମେ ଗାମଲାରେ ଦେଲୁ, ସେ ପାଣିଟା ଯେମିତି ସମ୍ପୂର୍ଣ୍ଣ ଶୁଖିଲା ମାଟିକୁ ଛୁଇଁକି ସେ ହଲ୍ ବାଟେ ବାହାରିବା ଦରକାର। ଯେତେ ପର୍ଯ୍ୟନ୍ତ ନ ବାହାରିଥିବ, ଆପଣ ପାଣି ଦେଇ ଚାଲୁଥିବେ, କାହିଁକିନା ପ୍ରଥମ ପାଣିଟା ହିଁ ପୁରା ସମ୍ପୂର୍ଣ୍ଣ ମାଟିକି ଛୁଇଁକି ଏଇ କଣା ବାଟେ ବାହାରିବା ଦରକାର। ଏବଂ ପାଣି ଯେତେ ପର୍ଯ୍ୟନ୍ତ ନ ବାହାରିଥିବ, ପାଣି ଦେଇ ଚାଲିଥିବେ। ତ କିଛି ସମୟ ପରେ ଦେଖିବା, ପାଣି ପୁଣି ବାହାରିବା ଆରମ୍ଭ ହେଇ କଲାଣି। ତ ଏମିତି ଜାଣିବେ ଆପଣ ପାଣି ସମ୍ପୂର୍ଣ୍ଣ ଭିଜି ଯାଇଛି ମାଟିରେ। ତ ମିନିମମ୍ 7-8 ଦିନ ଛାଡ଼ିଦେବେ ଏବଂ ଆକୁ ପଟଟିକୁ ଛାଇ ଜାଗା ରଖିବେ। ପ୍ରଥମ ରିପୋର୍ଟିଂଟା କେବେ ଖରାର ଦେବେ ନାହିଁ। ଏହାପରେ ଯେଉଁ ଆପଣଙ୍କୁ ପ୍ରୁନିଂ କଥା କହିଥିଲି, ଗଛ ଡେଙ୍ଗା ହେଇଥିଲା, ବର୍ତ୍ତମାନ ଏଇ ଯେଉଁ ଫୁଲ ଫୁଟି ତା କେବେ ଲୋଭ ରଖିବେ ନାହିଁ। ଏ ଫୁଲ ଗୁଡ଼ାକ ତୋଳିବା ଯାହା, ଗଛ ଅଗକୁ ପ୍ରୁନିଂ କରିବା ସେୟା। ପ୍ରୁନିଂ କଲେ ନୂଆ ବ୍ରାଞ୍ଚ ବାହାରେ। ତ ଯେତେବେଳେ ଆମେ ଗଛ ପ୍ରୁନିଂ କରିନଥିଲୁ, ଗଛ ଡେଙ୍ଗା ହେଇଥିଲା। ତେଣୁ ବର୍ତ୍ତମାନ ଆମେ ତାକୁ କ'ଣ କରିବା? ପ୍ରତ୍ୟେକ ଫୁଟିଲା ଫୁଲକୁ କାଟି ନେଇ ପୂଜାରେ ଲଗେଇଦେବା ଏବଂ ଗଛର ନୂଆ ବ୍ରାଞ୍ଚ ବାହାରିବାରେ ସାହାଯ୍ୟ କରିବା। ନୂଆ ବ୍ରାଞ୍ଚ ବାହାରିବ, ଅଧିକ ବ୍ରାଞ୍ଚ ବାହାରିବ, ଅଧିକ କଢ଼ ବି ବାହାରିବ, ଅଧିକା ଫୁଲ ବି ଫୁଟିବ। ତ ସେଥିପାଇଁ ଆମେ ତାକୁ ପ୍ରତ୍ୟେକ ଫୁଲକୁ ଆମେ ତୋଳି ନେବା। ଯେତିକି ଫୁଟି ସାରି ତୋଳିବା, ଯେତିକି ନ ଫୁଟିତେ ପରେ ପୁଣି ତୋଳିବା। ତ ଏମିତି ପ୍ରତ୍ୟେକ କଥାକୁ ମୁଁ ଆପଣଙ୍କୁ ସେୟାର କରିଲି। ସେବତୀ ଗଛର ଆହୁରି ବହୁତ କଥା ଜାଣିବାର ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଜଣାଇବେ, ଆଉ ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ ଏବଂ ସେୟାର ଗୋଟେ କରିବେ। ତ ଏମିତି ପ୍ରତ୍ୟେକ କଥାକୁ ମୁଁ ମୋ ନର୍ସରୀରୁ ସିକ୍ରେଟ୍ କଥା ଆପଣଙ୍କ ପାଖରେ ସେୟାର କରୁଛି। ଏବଂ ମୋ ଚ୍ୟାନେଲଟି ଯଦି ଆପଣ ନୂଆ କରି ଆସିଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ବଟନ୍ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା ପ୍ରତ୍ୟେକ ସପ୍ତାହରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଲୋଡ଼୍ କରିବି, ପ୍ରଥମେ ଆପଣ ଦେଖିବାକୁ ସୁଯୋଗ ପାଇବେ। ତ ପ୍ରତ୍ୟେକ କଥା ଆପଣଙ୍କୁ ମୁଁ ସେୟାର କରିବା ମାନେ ଆପଣ ମୋ ପାଖରୁ କିଛି ଶିଖନ୍ତୁ ଏବଂ ପ୍ରତ୍ୟେକ କଥାକୁ ଜାଣନ୍ତୁ। ଯେଉଁ ନର୍ସରୀର ଯେଉଁ କଥା କେଉଁମାନେ କହିନଥାନ୍ତି, ମୁଁ ଏଇଟା କହୁଛି। ଆପଣ ଭିଡ଼ିଓ ଦେଖିବା ସମ୍ପୂର୍ଣ୍ଣ। ଧନ୍ୟବାଦ। ଜୟ ଶ୍ରୀରାମ।